ବିପ୍ଳବୀ ରାମକୃଷ୍ଣ ସାମନ୍ତସିଂହାର ସ୍ମୃତି ସଂସଦ ସଭାପତି ବସନ୍ତ କୁମାର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କ୍ରାନ୍ତିବୀର ରାମକୃଷ୍ଣ ସାମନ୍ତସିଂହାରଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା ସମାରୋହ ଉଦ୍ଯାପିତ ହୋଇଯାଇଛି। ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ଅଭିମନ୍ୟୁ ବାଲିଆଠାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆଳିରାଜା ତଥା ବିଧାୟକ ପ୍ରତାପ କେଶରୀ ଦେବ ଯୋଗଦେଇ ଓଡିଶାର ସଂଗ୍ରାମୀ ଇତିହାସ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରି କହିଲେ ଯେ ଇତିହାସକୁ ଆଇନା କରି ନିଜକୁ ପରଖିଲେ ଆମେ ଅତୀତର କଥା ସବୁକୁ ଅତ୍ୟନ୍ତ ସ୍ୱଚ୍ଛ ଭାବେ ଦେଖିପାରିବା। ଏ ମାଟି ଦେଶଦ୍ରୋହୀଙ୍କ ବିରୋଧରେ ସଂଗ୍ରାମ କରିଥିଲା, ଯାହା ବରୀ ଅଞ୍ଚଳର ପ୍ରତିଟି ମଣିଷର ରକ୍ତ ବିନ୍ଦୁରେ ଅଛି ବୋଲି ସେ ପରିପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଯୋଗଦେଇ ବରୀ ଭଳି ସଂଗ୍ରାମୀ ମାଟିର ଦାୟଦ ହିସାବରେ ସେ ଅତି ଗର୍ବିତ ଅନୁଭବ କରୁଛନ୍ତି ବୋଲି ପରିପ୍ରକାଶ କରିଥିଲେ। ଏ ମାଟିର ବିକାଶ ପାଇଁ ମୋତେ ଯେତେବେଳେ ଯେଉଁଠି ବି ସହଯୋଗ ଆବଶ୍ୟକ ପଡ଼ିବ, ସେଠାରେ ପ୍ରଥମେ ମୁଁ ରହିବି ବୋଲି ସେ କହିଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଐତିହାସିକ ଅମୀୟ କୁମାର ମହାନ୍ତି ଭାରତ ଇତିହାସ ସହ ବରୀର ସଂଗ୍ରାମୀ ଇତିହାସକୁ ଆଲୋଚନା କରିଥିଲେ। ସମ୍ମାନିତ ବକ୍ତା ଡକ୍ଟର ରବୀନ୍ଦ୍ର ବିହାରୀ ଯୋଗଦେଇ ଜମିଦାରୀ ପ୍ରଥା ଓ ପ୍ରଗାଣ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟତମ ଅତିଥି ଭାବେ ବରୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଶୋକ କୁମାର ଗେଡି, ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକ, ଜିଲ୍ଲାର ପରିଷଦ ସଭ୍ୟ ଦିଲୀପ ମହାନ୍ତି, ଅଶୋକ କୁମାର ସାମଲ, ସୁମିତ୍ରା ଯାଦବ, ଅଭିମନ୍ୟୁ ସାମନ୍ତସିଂହାର ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଦେବପ୍ରସାଦ ସାମଲ, ବାଲିଆ ସରପଞ୍ଚ ରେବତୀ ଜେନା ପ୍ରମୁଖ ଯୋଗ ଦେଇଥିଲେ।
ବରୀ ବ୍ଲକର ବାଲିଆ ଗ୍ରାମରେ ଉପସ୍ଥିତ ଅଛୁ, ଯେଉଁଟାକି ଏକ ଐତିହାସିକ ମାଟି ଏବଂ ଐତିହାସିକ ଜାଗା ଏବଂ ବରୀ ମାଟି ବିପ୍ଳବୀ ମାଟି। ଏଠିକାର ଯିଏ ସନ୍ତାନ ରାମକୃଷ୍ଣ ସାମନ୍ତସିଂହାର, ତାଙ୍କର ଯେଉଁ ଅବଦାନ ଏବଂ ତାଙ୍କର ଯେଉଁ ଲଢ଼େଇ, ସେ ସମୟର ନିଜର ଐତିହ୍ୟ ଏବଂ ନିଜ ସମ୍ପତ୍ତି ରଖିବା ପାଇଁ ଏବଂ ଜନସାଧାରଣଙ୍କୁ ସାହାଯ୍ୟ କରିବା ବ୍ରିଟିଶ ସରକାର ସାଙ୍ଗରେ, ଏଭଳି ଏକ ମହାନ ଆତ୍ମା ବା ଯୋଦ୍ଧାର ଆଜି ସ୍ମୃତି ଆଚରଣ କରିବା ପାଇଁ ଯେଉଁ ସଭା ଆୟୋଜିତ କରାଯାଇଥିଲା, ଆୟୋଜକ ବନ୍ଧୁମାନଙ୍କ ତରଫରୁ ମୋତେ ଡାକିଥିଲେ ଏବଂ ନିଶ୍ଚିତ ଭାବରେ ଏକ ଭଲ ମଞ୍ଚ ଏବଂ ଯୁବପିଢ଼ି ମଧ୍ୟ ଏହାକୁ ଅନୁସରଣ କରିବା ଉଚିତ ଏବଂ ଆମ ଇତିହାସକୁ ମନେ ରଖିଲେ ଆମେ ଭବିଷ୍ୟତ ଗଠନ କରିପାରିବା।
ବରୀ ଅଞ୍ଚଳ ଯେଉଁଭଳି ଭାବେ ଆପଣଙ୍କୁ ସ୍ୱାଗତ କରାଗଲା, କ'ଣ?
ସେଟା ତ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ବିଧାୟକ ବନ୍ଧୁଙ୍କୁ ଏବଂ ଏଠିକା ସ୍ଥାନୀୟ ଲୋକଙ୍କୁ, ଏଭଳିଆ ଶ୍ରଦ୍ଧା ଦେଲେ ଏବଂ ନିଶ୍ଚିତ ଭାବରେ କହିବି କି ଯେଉଁ ପରିପ୍ରେକ୍ଷୀ ଆମେ ଆସିଥିଲୁ, ନିଶ୍ଚିତ ଭାବରେ ମୁଁ ପ୍ରଥମ ଥର ବରୀ ନିର୍ବାଚନ ମଣ୍ଡଳୀ, ପ୍ରଥମ ଦ୍ୱିତୀୟ ଥର, ଆଉ ଥରେ ବରମପଦାରେ ତତ୍କାଳୀନ ପୂର୍ବତନ ବିଧାୟକ ଗୋଟେ କଲେଜ ଫଙ୍କସନ୍ ଡାକିଥିଲି, ମୁଁ ଆସିଥିଲି, ମନ୍ତ୍ରୀ ହିସାବରେ ଆସିଥିଲି, ଆଜି ବିଧାୟକ ହିସାବରେ ଆସିଛି। କିନ୍ତୁ ବରୀ ଏବଂ ଆଳିର ଐତିହାସିକ ସମ୍ପର୍କ ଅଛି। ସମୟ ଥିଲା ଏସବୁ ଗୋଟିଏ ଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ବରୀର ଅନେକ ଲୋକ ଆମ ସାଙ୍ଗରେ ଆଗରୁ ସଂଶ୍ଳିଷ୍ଟ ଅଛନ୍ତି, ତେଣୁକରି ନିଜ ଘର ଭଳିଆ ଲାଗିଲା।
ଦେଖିବା ଯେ ସଂଗ୍ରାମୀ ସାମନ୍ତ
ନିଶ୍ଚିତ ଭାବରେ ମହାନ ବିପ୍ଳବୀ ରାମକୃଷ୍ଣ ସାମନ୍ତସିଂହାରଙ୍କର ସ୍ମୃତିଚାରଣ ସଭା ଆୟୋଜିତ ହୋଇଥିଲା। ଏଥିରେ ଆମର ମୁଖ୍ୟ ଅତିଥି ଭାବେ ରାଳିର ରାଜା ସାହେବ ଉପସ୍ଥିତ ଥିଲେ। ଆଜି ନିଶ୍ଚିତ ଭାବରେ ବିଦଗ୍ଧ ମାଟି, ବୀର ମାଟି ବରୀରେ ଯେଉଁମାନେ ବରୀ ପାଇଁ ସମଗ୍ର ରାଜ୍ୟ ନୁହେଁ ସମଗ୍ର ଦେଶରେ ବରୀର ନାଁକୁ ତୀର୍ଥିମାନ କରିଛନ୍ତି, ସେମାନଙ୍କୁ ଆମେ ମନେ ପକାଇବାର, ପୂଜା କରିବାର ଆବଶ୍ୟକତା ଅଛି। ଆଗାମୀ ଦିନରେ ମଧ୍ୟ ଖାଲି ରାମକୃଷ୍ଣ ସାମନ୍ତସିଂହାର ନୁହନ୍ତି, ଯେଉଁମାନେ ବରୀ ପାଇଁ, ବରୀର ନାଁ ପାଇଁ ବଳିଦାନ ଦେଇଛନ୍ତି, ସେମାନଙ୍କୁ ଆମେ ପୂଜା କରିବାର ଆବଶ୍ୟକତା ଅଛି। ସେହି ପରିପ୍ରେକ୍ଷୀରେ ଆମେ ବାଲିଆରେ ଆଜି ପ୍ରୋଗ୍ରାମ ହେଇଥିଲା। ନିଶ୍ଚିତ ଭାବରେ ବାଲିଆ ମାଟିକୁ ଶତ ନମସ୍କାର ଯେ ସେମାନେ ଏ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ସମଗ୍ର ବରୀରେ ଏ ପୂଜ୍ୟ ପୂଜା, ଇଏ ବୀର ମାଟିର କେମିତି ଗୁଣଗାନ ସମଗ୍ର ରାଜ୍ୟ, ସମଗ୍ର ଦେଶ ଜାଣିବ, ତା ପାଇଁ ଆମେ ତତ୍ପର ହେବାର ଆବଶ୍ୟକତା ଅଛି।
ଯାଜପୁର ବରୀରୁ ଶର୍ମିଷ୍ଠାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।